ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାସନ କାର୍ଡ଼କୁ ନେଇ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନେ ଏହି ଖବରକୁ ଜାଣି ରଖିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଜୁଲାଇ 1 ତାରିଖ 2020 ଭିତରେ ସାରା ଦେଶରେ ମଧ୍ୟ ରାସନ କାର୍ଡ଼କୁ ନେଇ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯଦି ଆପଣମାନେ ସେଇ ନିୟମକୁ ମାନୁନାହାନ୍ତି, ତେବେ ଆପଣମାନେ ଏହିସବୁ ସୁବିଧା ପାଇପାରିବେ ନାହିଁ, ଯାହାକି ରାସନ କାର୍ଡ଼କୁ ନେଇ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ତା ସହିତ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟେ ଅଛି, ତେବେ ଆଗକୁ ମଧ୍ୟ କିଛି ଲାଭ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ କ'ଣ ରହୁଛି ରାସନ କାର୍ଡ଼କୁ ନେଇ ନୂଆ ପରିବର୍ତ୍ତନ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼, ଏଣିକି ଗାଁ ଛାଡ଼ିଲେ ବି ଆଉ ରହିବନି ରାସନ ଚିନ୍ତା। ହିତାଧିକାରୀଙ୍କୁ କରିବାକୁ ହେବ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ। ଜୁଲାଇ 1 ତାରିଖ 2020 ଭିତରେ ସାରା ଦେଶରେ ଲାଗୁ ହେବ। ତ ଯାହାକି ମୁଁ ମଧ୍ୟ ଆପଣମାନଙ୍କୁ ପୂର୍ବରୁ ଅପଡେଟ୍ ଦେଇଥିଲି, ଯାହାକି ଆପଣଙ୍କ ରାସନ କାର୍ଡ଼ ସାଙ୍ଗରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ତାକୁ ତୁରନ୍ତ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ। ତ ଫ୍ରେଣ୍ଡସ୍, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଆସନ୍ତା ମାସ 1 ତାରିଖରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ବ୍ୟବସ୍ଥା, ଅର୍ଥାତ୍ ଏଣିକି ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। ଆପଣଙ୍କୁ କେବଳ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଆଉ 2020 ଜୁଲାଇ 1 ସୁଦ୍ଧା ଏହି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରହିଛି। One nation one ration card ବା ଗୋଟିଏ ଦେଶରେ ଗୋଟିଏ ପଡ଼ି କାର୍ଡ଼ ସାରା ଦେଶରେ ଜୁଲାଇ 1, 2020ରୁ ଲାଗୁ ହେବା ପାଇଁ ଯାଉଛି। ଓଡ଼ିଶାରେ ଏହାକୁ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆସନ୍ତା 1 ତାରିଖରୁ ପ୍ରଥମ ପର୍ଯ୍ୟାୟରୁ ପାଇଲଟ ବେସିସରେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ ହେବ। ପରେ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓଡ଼ିଶାରେ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଛନ୍ତି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 78%। ସେପଟେ 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ ପଡ଼ିଥିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତେଣୁ ଏହି ହିତାଧିକାରୀଙ୍କ ରାସନ କାର୍ଡକୁ ଆଧାର ଲିଙ୍କ କରି ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ଜାଣି ନିଅନ୍ତୁ ଏହି ୱାନ୍ ନେସନ୍ ୱାନ୍ ରାସନ କାର୍ଡରେ ଆପଣଙ୍କୁ କ'ଣ କ'ଣ ମିଳିବ ସୁବିଧା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେକୌଣସି ସହର ବା କଣ୍ଟ୍ରୋଲ ଦୋକାନରୁ ଆପଣଙ୍କୁ ମିଳିପାରିବ ରାସନ ସାମଗ୍ରୀ। ଆପଣ ଯେଉଁ ପର୍ସନାଲ ଗୋଟିଏ କଣ୍ଟ୍ରୋଲ ଦୋକାନରୁ ଆପଣଙ୍କର ରାସନ ସାମଗ୍ରୀ ଉଠାଉଥିଲେ ଆପଣଙ୍କର ରାସନ କାର୍ଡ ଜରିଆରେ, ତ ଏବେ ସେଟା ପରିବର୍ତ୍ତନ ହେଇଯାଇଛି, ଯାହାକି ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଆପଣ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଆପଣଙ୍କର ରାସନ ସାମଗ୍ରୀ ଉଠାଇ ପାରିବେ, ଯାହାଦ୍ୱାରା କି ରାସନ ପାଇଁ ଆଉ ନିଜସ୍ୱ ଠିକଣାକୁ ଯିବା ପାଇଁ ପଡ଼ିବ ନାହିଁ। ଥାର୍ଡରେ ରହିଛି, ରାସନ କାର୍ଡ ଜରିଆରେ ଚାଉଳ, ଗହମ, କିରୋସିନ ଭଳି ସାମଗ୍ରୀ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଅନ୍ୟ ପକ୍ଷରେ ଏହାରି ଭିତରେ ରାସନ କାର୍ଡକୁ ଆଧାର କାର୍ଡ ସଙ୍ଗେ ଲିଙ୍କ ପାଇଁ ଧରପଗଡ଼ ଆରମ୍ଭ କରିଦେଇଛନ୍ତି ସରକାର। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ରାସନ କାର୍ଡକୁ ଆଧାର କାର୍ଡ ସଙ୍ଗେ ଲିଙ୍କ କରିବା ପାଇଁ, ଯାହାଫଳରେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ତାହା ଚିହ୍ନଟ କରିବାରେ ଅସୁବିଧା ରହିବ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିସାରିଥିବେ ରାସନ କାର୍ଡକୁ ନେଇ କ'ଣ ଆସିଥିଲା ନୂଆ ନିୟମ ଏବଂ କ'ଣ ଆସିଥିଲା ପରିବର୍ତ୍ତନ, ଯାହାଦ୍ୱାରା କି ଆପଣଙ୍କୁ ଏସବୁରୁ ସୁବିଧାର ଲାଭ ମିଳିପାରିବ। ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡରେ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର କଣ୍ଟ୍ରୋଲ ଦୋକାନକୁ ଯାଇକି ଆପଣ ସେଇଠି ଲିଙ୍କ କରିପାରିବେ, ନହେଲେ ଆପଣଙ୍କ ବ୍ଲକକୁ ଯାଇ ଆପଣ ଲିଙ୍କ କରିପାରିବେ। ଯାହାକି ଆପଣମାନେ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ମଧ୍ୟ ଆପଣମାନେ କରିଥିଲେ, ଯାହାକି କୋଉଠି ଆମେ ଆମ ରାସନ କାର୍ଡ ସାଙ୍ଗରେ ଆଧାର କାର୍ଡକୁ ଲିଙ୍କ କରିପାରିବୁ। ଯଦି ଆପଣଙ୍କ ରାସନ କାର୍ଡ ସାଙ୍ଗରେ ଆପଣଙ୍କର ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଆପଣମାନେ କରିନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡଟି କଟିଯାଇପାରେ।
ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.